ସରକାର କିଛି କରିପାରିବନି। ସରକାର ତ ଅଧାରୁ ଆସିଛି। ସେତେବେଳକୁ କ'ଣ ଥିଲା? ଷ୍ଟୋର ଥିଲା ନା ଚାଷ ଥିଲା ନା କ'ଣ ଥିଲା? ମମତା ଦିଦି ସେ ବିଜେପି ବିଜେଡି, ବିଜେପି ତୃଣମୂଳ ଭିତରେ ଗଣ୍ଡଗୋଳିଆ ସେ, କିନ୍ତୁ ଉପରୁ ଧରା ପଡୁନାହାନ୍ତି। ଆଉ କ'ଣ? ଗୋଟେ ଗୋଟେ ଲୋକ 100ଟା ଲେଖା ପ୍ଲଟ ରଖିଛି, ସେ ତାଙ୍କରି ପଇସା ନେଇଗଲେ ତ ରୋଷେଇ ହୁଅନ୍ତା। ଆଉ 100ଟା ପ୍ଲଟ ତାଙ୍କ ସୁନା କିଲୋ ଧରିକି ନେଇଗଲେ ଆଳୁ ବାଲ୍ଟିଆନ୍ତା ଖାଲି। ଆଉ ଆଗରୁ 20 ଟଙ୍କା, 15 ଟଙ୍କା, ଏବେ କିଏ 70, କିଏ 60, କିଏ 35, କିଏ 40। ତା ପାଇଁ କ'ଣ? ଇଏ ତ ବିଜେପି ବିଜେଡିରେ ପାଇଁକି ଆଉ କ'ଣ? ମମତା ବିଜେଡି କି ବିଜେପି କି ଇଏ ଦେଖୁନି ଆଉ କ'ଣ, ସେ ହିସାବ କରିଛି ଆଉ ନା। ସେ ତାର ଆଗରୁ ହେଇଛି ସେଗୁଟା, ଆଉ ତାଙ୍କର ପଡୁନି। ନବୀନ ପଟ୍ଟନାୟକ ସେଥିରେ ପଡୁଥିଲା, ସେଥିରେ ପଡୁନି ଆଉ କ'ଣ। ସେ ରାଗ ଶାନ୍ତି କରୁଛି ଏବେ ଆଳୁରେ ଆଉ କ'ଣ। ମମତା। ଆଳୁ ତ ଆମ ରାଜ୍ୟରେ ନାହିଁ, ତାକୁ ଖୋସାନ୍ତ କରିବାକୁ ପଡ଼ିବ ଆଉ କ'ଣ। ଆଉ ତେଣୁ ସେ ଦେଖୁଛି ଇଏ ତ ଏଠି ବିଜେପି, ଆଉ ସିଏ ତ ହେଉଛି ତୃଣମୂଳ, ଆଉ ତାଙ୍କର ପଡ଼ୁନି ତାଙ୍କର ଆଉ ଆଡ଼େ ସେ ବିଜେଡ଼ି ସେଥିରେ ଭଲ ପଡ଼ୁଥିଲା, ତେଣୁ ସେ ରଖିଦେଉଛି ଆଉ କ'ଣ। ଏବେ କିନ୍ତୁ କିଛି କରିହେବନି, ଯାହା ହବ ସିଜିନ୍ ଚେଞ୍ଜ ହେଲା ପରେ ଯାହା ହବ। ଆଉ ସିଏ ଯଦି ତାଙ୍କ ଭିତରେ, ହଁ, ତାଙ୍କ ଭିତରେ ଯଦି ବୁଝାସୁଝା ହେଇକି ପଠେଇ ପାରିବେ ସେଠିକି, ହଁ, ତାଇ ବି ହେଇପାରନ୍ତି। ହେଇ ସେ ପଠେଇବ ତ ନାହିଁ, ସେ ତ ଇଏ ତ ବିଜେପି କି ସେ ତୃଣମୂଳ, ତାଙ୍କର ପଡ଼ୁନାହିଁ ଆଉ କ'ଣ କରିବା? ସିଏ ତ ଇଏ କରୁଛି ଆଉ। ତେଣୁ ଆମର ଯଦି ସବୁ ସେ ଭାରତ ବର୍ଷରେ ଚିନ୍ତା କରନ୍ତେ, ଆମ ରାଜ୍ୟ ଆସି ଆଳୁ ଛାଡ଼ିବନି, ଆମ ରାଜ୍ୟ ଛାଡ଼ିବନି। ଏପଟେ ଆମର ତ ଏଠି ଇନକମ୍ ଯାହା ଥିବ ତା ଗୋଟା ଛାଡ଼ିବ। ଧର ଆନ୍ଧ୍ରପଟରୁ ଆସୁଛି ଅଣ୍ଡା ମାଛ, ତାକୁ ନ ଛାଡ଼ିଲେ ହୁଅନ୍ତା, କିନ୍ତୁ ସେଗୁଟା ତ ନିୟମ ନାହିଁ। ତେଣୁ ସେଇଟା ବୁଝାସୁଝା କି ପୁରା ଷ୍ଟେଟ୍ରେ ରୁହନ୍ତା। ସେମିତି ଯାଇ ତ 50-70 ଟଙ୍କା ହେଉଛି, ଅପେକ୍ଷା କର, 2 ଟଙ୍କାରେ ସିଏ ଖାଇବ, ତାର ଛାଡ଼ିବ, ତାର ବୁଝିବ। ଆଗରୁ 20 ଟଙ୍କା, 15 ଟଙ୍କା, ଏବେ କିଏ 70, କିଏ 60, କିଏ 35, କିଏ 40, ସେମିତି କିଛି ନାହିଁ। ସରକାର କିଛି କରିପାରିବନି। ସରକାର ତ ଅଧାରୁ ଆସିଛି। ସେତେବେଳକୁ କ'ଣ ଥିଲା? ଷ୍ଟୋର ଥିଲା ନା ଚାଷ ଥିଲା ନା କ'ଣ ଥିଲା? ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲା। ସିଏ ତ ବନ୍ଦ କରିବ, ଆଉ କ'ଣ କରାଯିବ? ତା ପାଇଁ କେବଳ ସେଣ୍ଟରରେ ଯଦି କଥାବାର୍ତ୍ତା ହେଇକି କିଛି ଇଏ କରିବେ, ପରିବର୍ତ୍ତନ କରିବେ, ତାହେଲେ ହେବ। ବୁଝିବା ପାଇଁ ପଡ଼େ ଛାଡ଼ି ଯାହା ତାର ବୁଝିଲେ ଭଲ, ନ ବୁଝିଲେ ଆଉ କ'ଣ କରାଯିବ? ନ ବୁଝିଲେ ଏମିତି ବ୍ଲାକ୍ରେ ଖାଇବ ଆଉ କ'ଣ। ନ ପଠେଇଲେ ବ୍ଲାକ୍ରେ ଖାଇବ, ସିଏ ତାର ପୋତିବ। ଲୋକ ତ ସଦାବେଳେ କହିବ ଅଧିକା ରେଟ୍ ହେଉଛି, କିନ୍ତୁ କେତେ ଅସୁବିଧା ହେଉଛି ସେ ଚିନ୍ତା କଲେ ହେବ ନା ଆଉ। ମମତା ଦିଦି ସେ ବିଜେପି ବିଜେଡି, ବିଜେପି ତୃଣମୂଳ ଭିତରେ ଗଣ୍ଡଗୋଳିଆ ସେ, କିନ୍ତୁ ଉପରୁ ଧରା ପଡ଼ୁନାହାନ୍ତି ଆଉ କ'ଣ। କେମିତି ତାଙ୍କ ସାଥିରେ ସେଣ୍ଟରରୁ ଯଦି ପଡ଼ିବ କିଛି ପ୍ରେସର ପକାଇ ପ୍ରଧାନମନ୍ତ୍ରୀଙ୍କ ସାଥିରେ ଯୋଗାଯୋଗ କରିକି। ଆଉ ଏଇ ତ ଶୁଣୁନି। ହଁ, କହିଲା ଦିଲ୍ଲୀରେ କ'ଣ କଥାବାର୍ତ୍ତା ହେଇଥିଲେ, ପଠେଇଲା ନାହିଁ। ତା ପାଇଁ କ'ଣ କରାଯିବ କହୁନାହାନ୍ତି? ସେ କେଉଁ ଗାଡ଼ି ଲୁଚିକି ଆସୁଛି, ସେ ଗାଡ଼ି ଡାକିବେ, ତାପରେ ଫାଇନ୍ କରିବେ। ସେଇଟା କଣ୍ଟ୍ରୋଲରେ ଦେଉଛନ୍ତି, ସିଏ କ'ଣ ଯୋଗେଇ ପାରିବେ? କଣ୍ଟ୍ରୋଲରେ କ'ଣ ଯୋଗେଇ ପାରିବେ? 3 କିଲୋ 100 କେଉଁଠି ଯୋଗେଇବେ, କେତେ ଯୋଗେଇବେ? ଆଳୁ ତ ହେଲା ମେନ୍ ଜିନିଷ, ଆଳୁ କେତେ ଯୋଗେଇବେ ଯେ? ଆଳୁ ଯୋଗେଇ ପାରିବେନି। ଏସି ଆର ସିଜିନ୍ ଯାହା କରିପାରିବେ, ଆରଥରକ ଆଳୁ ଚାଷ କରନ୍ତୁ କି ଷ୍ଟୋର କରନ୍ତୁ, ସେ ଏବେ କ'ଣ କରିବେ? ଅଧାରୁ ଖାଇବେ ନାହିଁ, କୁଆଡ଼େ ଯିବେ? ଲୋକ ଖାଇବେ ନାହିଁ। ଗୋଟେ ଗୋଟେ ଲୋକ 100ଟା ଲେଖା ପ୍ଲଟ ରଖିଛି, ସେ ତାଙ୍କରି ପଇସା ନେଇଗଲେ ତ ରୋଷେଇ ହୁଅନ୍ତା। ଆଉ 100ଟା ପ୍ଲଟ ତାଙ୍କ ସୁନା କିଲୋ ଧରିକି ନେଇଗଲେ ଆଳୁ ବାଲ୍ଟିଆନ୍ତା ଖାଲି। ଆଉ ନାଇଁ, ଯେଉଁ ଇଏ ରଖିଛନ୍ତି, ଷ୍ଟକ୍ ରଖିଛନ୍ତି ବଡ଼ ବଡ଼ ଅଫିସର, ତାଙ୍କୁ ଧରିକି ତାଙ୍କର ଜିନିଷ ନେଇ ଆସିକି ସେ ଖେଳିବ ଆଳୁ ବିକିବ ଏଣିକି। ଆଉ କ'ଣ ଅଛି କହୁନାହାନ୍ତି? ଆଉ କିଛି ଉପାୟ ନାହିଁ। ଯାହା ଆଣିବ ସରକାର ଲୋକସାନି କରିବେ, ବିକିବେ, ଯାହା ଗରାଖ ସମ୍ଭାଳିବେ, ଆଉ କିଛି ନାହିଁ। ଅନ୍ୟ ବିଷୟରେ କିଛି ନାହିଁ। କେବଳ ଲୋକସାନି କରିକି ସରକାର କିଛି ଟଙ୍କା ବର୍ବାଦ କରିବେ, ଏଠି ଲୋକଙ୍କୁ ବଞ୍ଚେଇବେ, ଆଉ ଅନ୍ୟ କିଛି ନାହିଁ। ଆଉ ମମତା ଯଦି ବୁଝି ପାଇଲା ପଠେଇବ, ନହେଲେ ନାହିଁ।